ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଫକୀରମୋହନ ପ୍ରଧାନ। ଜୟ ଜଗନ୍ନାଥ। ଆଜି ମୋ ଜନ୍ମଦିନ। ବର୍ତ୍ତମାନ ମୁଁ ମାନେ ଗୋଟେ ଚିନ୍ତା କଲି, ସବୁ ବର୍ଷ ଏମିତି ମୁଁ ଏମାନେ ଯେଉଁ ବୟସ୍କ ଲୋକ, ସେମାନଙ୍କୁ କିଛି ତାଙ୍କ ପାଇଁ ରୋଷେଇବାସ କରେ ଆଉ ତାଙ୍କୁ ଖାଇବାକୁ ଦିଏ। ଆଜି ସୁଯୋଗ ମିଳିଛି, ଆଜି ମୋର ଜନ୍ମଦିନ, ସେଥିପାଇଁ ମୁଁ କିଛି ଖାଇବା ଆୟୋଜନ କରିଛି। ଆଉ ଆସନ୍ତୁ ଯିବା, ଦେଖିବା। ଆଉ ଯେଉଁ ବୟସ୍କ ଲୋକମାନେ ଆସିଛନ୍ତି, ସେମାନେ ଖାଉଛନ୍ତି। ତାର ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖାଉଛି। ବୃଦ୍ଧ ଲୋକମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତାର ନମୁନା ଏଠି ସାମ୍ନାରେ ଆପଣଙ୍କୁ ଦେଖାଉଛି।
ଷ୍ଟାର୍ଟ।
ଯାହା ହଉ, ମୁଁ ଆପଣମାନଙ୍କୁ ତ ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖାଇ ସାରିଛି। ଆଉ ଏତିକି କହିବି, ଆପଣମାନେ ଯାହା ବି ଆପଣମାନେ ଯେଉଁମାନଙ୍କର ଜନ୍ମଦିନ ହେଉଛି, ଆପଣମାନେ ନିଶ୍ଚିନ୍ତ ଗଛ ଲଗାନ୍ତୁ, ନହେଲେ ବୃଦ୍ଧମାନଙ୍କୁ କି ନହେଲେ କୁକୁର, ସେମାନଙ୍କୁ ଖାଇବା ପିଇବା ଦିଅନ୍ତୁ। କାରଣ ଏମାନଙ୍କୁ ଇଏ ହୁଅନ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୟ ଲୋକ, ଆଉ ଏମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ସୁମଙ୍ଗଳ ହେବ, ବହୁତ ମଙ୍ଗଳ ହେବ। ହଉ, ଠିକ୍ ଅଛି, ରଖିଲି, ନମସ୍କାର।